ତୁମେ ଗଠବନ୍ଧନ କଲ ବିଜେପି ସହିତ, ସେଥିରେ ବି ଥିଲି, ଏବେ ବି ଅଛ ସେଇ ଗଠବନ୍ଧନରେ। ତୁମେ ଅଛ କ'ଣ? ତମକୁ ପରା ବିଜେପି ଲୋକ ପସନ୍ଦ କରିକି ଦେଲେ ଭୋଟ, ଆଉ ତମେ ଏତେ କଥା କହୁଥିଲ, ତମକୁ ପରା ଆଉ ଦେଲେନି। ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଯଦି ତମକୁ ନଦେଲେ, ତମେ ଯେମିତି ଥିଲ ଯଦି ସେମିତି କରୁଥାନ୍ତ, ମୁଁ ପସନ୍ଦ କରନ୍ତି। ଆଉ ତମେ କ'ଣ ଏମିତି ଓଲଟା କାମ ସବୁ କରୁଛ? ସିଏ ତ ତା ଘରକୁ ଯିବ, ତମ ଘରେ କ'ଣ ହେଉଛି ଲୋକ ଦେଖୁନାହାନ୍ତି? ଆଖିରେ ଦେଖୁଛନ୍ତି। କାହିଁ ଏସବୁ କାଣ୍ଡ କରୁଛ? ସେ କିଏ? ତମେ କହିବ ମୁଁ ତାକୁ ମାନିଥିଲି। ମୁଖ୍ୟମନ୍ତ୍ରୀ ଥିଲ, ଯାହା ପାଉ ଆଣିବ, ଯାହା କାଢ଼ିବ। ଏବେ ଶିଖୁନ ଗୋଟେ ମୁଖ୍ୟମନ୍ତ୍ରୀ ନୂଆ ହେଇକି ଆସିଛନ୍ତି, ଗରିବମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ସେ କ'ଣ କରୁଛନ୍ତି, ଯାହା କହୁଛନ୍ତି ତାହା କରୁଛନ୍ତି ନାହିଁ। ଦେଖ ଦେଖ, ଆଉ ତୁମେ ଏତେ ବର୍ଷ ରହିଲ, ଗୋଟେ ନୂଆ ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷା ପାଇଁ ତୁମେ କ'ଣ କଲ? ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଭାରତ ବର୍ଷରେ ଯାହା ଶିକ୍ଷା ପାଇଁ କରୁଛି, ତେଣୁ ସେ ଦୃଷ୍ଟିକୋଣରୁ ଅନେକ କଥା ଅଛି କହିବା। ମୁଁ ସେ କଣ୍ଟ୍ରୋଭର୍ସି ଭିତରୁ ଦଳକୁ ନେବାକୁ ଚାହୁଁନି। ତମ ଦଳ ତମର, ରହିପାରିବେନି ଆଉ ଭିତରେ। ମୁଁ ଯାହା ଯେତେବେଳେ କହିଥାଏ ତାହା କରିଥାଏ। ଏବଂ ଜଗନ୍ନାଥକୁ ଅନେଇ ତୁମେ କୁହ, ଖାଲି ଗୋଟିଏ ଉତ୍ତର ଦିଅ। ପାଣ୍ଡିଆନ ତମେ ବି କହିଥିଲ, ଖାଲି ଗୋଟିଏ ଉତ୍ତର ଦିଅ। ଆରେ ଏ ମିଛ ଆନ୍ଧ୍ରଟା ଟିକେ ରଖିଲୁ ରେ ବାବା, ଛାଡ଼ି କରିବ ମିଛ ଆନ୍ଧ୍ର ଆସିବ। ତାପରେ ମୋତେ ଦୁଃଖ ଲାଗିଲା, ସମସ୍ତଙ୍କ ଉପରେ ଏତେ ଭିଣ୍ଡିକ୍ଟିଭ କାହିଁକି? ହେଁ, ତୁ ମାରିନୁ? ଆରେ ତୁ ବାଘ ଆସିଲା ଖାଇବାକୁ, ଦେଖିଲା ଛେଳିର ଛୁଆଟାକୁ, ଖାଇବ କେମିତିଆ? କହିଲା ନା ମୁଁ ତ, ତୁ ଦୋଷ କରୁଛୁ ଖାଇ ନା, ମୋର ତ କିଛି ଦୋଷ ନାହିଁ। ହଁ, ତୋ ମା କରିଥିବ ନା, ମା ତ ମରିଲାଣି କେବେଠୁ। ତମେ ସେଇଭଳିଆ ଏ ତୁ ଦୋଷ କରିଛୁ, କିଏ ଗୋଟେ କହିଦେଉଛୁ ଯଦି ତମ ଟିଭିରେ ମିଡ଼ିଆରେ ତୁ ଦୋଷ କରିଛୁ। ଏ ପ୍ରଭାତୀ ଫେର ଦୋଷ କରିଥିଲା? କିଏ ମିଛ କହୁଛି? କିଏ ବର୍ତ୍ତମାନ ମିଛ କହୁଛି? ସମସ୍ତେ ଦେଖୁଛନ୍ତି। ତେଣୁ ତମକୁ ଆଉ ଲୋକ ମିଳୁନାହାନ୍ତି, ତାକୁ ଏଭଳି ଭାବରେ ସୁଯୋଗ ଦେଇଛ ଯେ ତା ବିନା ଯେମିତି ତମେ ରହିପାରିବନି। ତେଣୁ ମୁଁ କହିବାକୁ ଚାହୁଁନି, ଯାହା କହିବାର କଥା ପାଣ୍ଡିଆନଙ୍କ ବିଷୟରେ କହିଦେଇଛି, ବାରମ୍ବାର ବି ରିପିଟ୍ କରିବାକୁ ଚାହୁଁନି। ତେଣୁ ମୁଁ ଆପଣମାନଙ୍କୁ, ମୋ ଦୁଃଖ ହେଲା, ମୁଁ ଆପଣମାନଙ୍କୁ ଡାକିନଥିଲି। ମୋର ଏତେ ବର୍ଷର 50 ବର୍ଷ ରାଜନୀତି ଭିତରେ ମୁଁ ଚା କପ୍ଟେ ଆପଣଙ୍କୁ ଦେଇନି।
ସାର୍, ଠିକ ଅଛି, ଆପଣ ଯାହା କହୁଛନ୍ତି।
ସାର୍, ସେମାନେ କହିବା କଥା ଆପଣ ତ ଏବେ ବିଜେପିକୁ ପଳେଇଲେ, ବିଜେଡି କଥା କାହିଁ ଚିନ୍ତା କରୁଛନ୍ତି?
ଓ, ଏହା କହୁଛନ୍ତି, ଖୁବ୍ ଭଲ କଥା। ତେବେ ଗଣତନ୍ତ୍ର ଆଉ ରହିବ ନାହିଁ, ଆମେ ଆଉ କେଉଁ ପାର୍ଟି କଥା ଆଲୋଚନା କରିବାନି, ଆମେ କିଛି ସେଠି ଚିନ୍ତା କରିବାନି କି ଏ ଗପସପ କରିବାନି। ଦିଅ ତଣ୍ଟି ଯିବି ମାରିଦିଅ ଗଣତନ୍ତ୍ରକୁ। ଆରେ ମୋତେ କାହିଁ ମାରୁଛ? ତମେ ମାର, ଯାହାକୁ ମାର। ମୁଁ ତ ଗରିବ ଲୋକଙ୍କ କାମ କରୁଥିଲି, ଯିଏ ଦଶ ମାରୁଥିଲି, ଜମୁକୁ ଲେଖିଦେଲି ବୋଲି ମୋର ବଦନାମ କଲ। ସେତେବେଳେ ସବୁ ଅଛି ତମ ଆପଣଙ୍କ ପାଇଁ, ସବୁ ରିପୋର୍ଟ ଅଛି ମୋ ବିଷୟରେ। ମୋ ବିଷୟରେ ଯାହା ସବୁ କହିବ, ଲୋକେ ଗ୍ରହଣ କରନ୍ତି ନାହିଁ। ମିଛ ହିଁ ମିଛ, ସତ୍ୟ ହିଁ ସତ୍ୟ।
କଥା ଦଳରେ ରହି କାହିଁ ଆପଣ କହିନଥିଲେ? ଦଳରେ ଥିଲାବେଳେ।
ଆଉ ଦଳରେ ମୁଁ କହିବି କ'ଣ? ମୁଁ ଦଳୀୟ ଲୋକଟା କେମିତି କହିବି? କୋଉ ଦଳୀୟ ଲୋକ ଦଳରେ ରହି କହୁଛୁ କହିଲ? ଉତ୍ତର କଲ, ତମେ ମୋତେ ଉତ୍ତର ଦିଅ। ସେ କିଏ କ'ଣ ଛାଡ଼, ମୁଁ ତୁମକୁ ଭଲ ପାଏ, ତମେ ସାମ୍ବାଦିକ, ମୋ ଜୀବନ ସାମ୍ବାଦିକରୁ ଆରମ୍ଭ କରିଛି, ମୁଁ ଗୋଟେ କବି, ତମେ ମନା କରିପାରିବନି। ତେଣୁ ଏଇ ଦୃଷ୍ଟିରୁ ଏତିକି କଥା ଅଛି କହିବା।
ସାର୍, ଆପଣଙ୍କ ସମସାମୟିକ ନେତାମାନେ ଯେଉଁଭଳି ହଇରାଣ ହେଉଛନ୍ତି ବର୍ତ୍ତମାନ ବିଜେଡିରେ, ଆପଣ କହୁଛନ୍ତି ଆପଣ ଦଳ ଗଢ଼ା ହେଲା ସେଇ ସମୟରୁ ଥିଲେ ଏବଂ ତିନି ଜଣ ଏ ସିଂଦେବ, ପ୍ରସନ୍ନ ଆଚାର୍ଯ୍ୟ ନାଁ ନେଲେ।
ମୂଳରୁ ଥିଲି, ହଁ। ନା, ଚାରି ଜଣ ନାଁ ନେଲି।
କଣ ଠେସା, ତାକୁ କେମିତି ଦେଖୁଛନ୍ତି?
ସେମାନେ ଭଲ ଲୋକ।
କଣ ଠେସା ଆଜି ଦଳରେ, ବିଜେଡିରେ, ସେ ଦଳରେ, ଆପଣ ଯୋଉ ପୂର୍ବ ଦଳରେ କଣ ଠେସା ଆଜି? ଏ ସିଂଦେବ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ଆଉ ସେଭଳି କୌଣସି ଗୁରୁତ୍ୱ ମିଳୁନି।
ଗୁରୁତ୍ୱ ମିଳୁଛି କି ନ ମିଳୁଛି ପାଣ୍ଡିଆନ ନୁହେଁ କି?
ସବୁ ପାଣ୍ଡିଆନ।
ଗୋଟିଏ ଯୋଗୁଁ ଦଳଟା ଚାଲିଗଲା, ତମକୁ ଲାଜ ଲାଗୁନି? ଏତେ ବଡ଼ ଦଳ କଷ୍ଟ କରି ତିଆରି ହେଇଥିଲା, ତମେ ଆସିଥିଲ, କୋଉଠି ଥିଲ ତେବେ? ଏବଂ ଆସିକିରି ଯେଉଁଭଳି ଭାବରେ କାମ କଲ, କହିଲ ସବୁ ମୁଁ କରିଦେଇଛି, କ'ଣ କରିଛନ୍ତି? କ'ଣ କରିଛନ୍ତି? ମାତ୍ର ଅଳ୍ପ ଦିନରେ ମୁଁ ନାଁ ସବୁ କହିଦେବି, ନୂଆ ମନ୍ତ୍ରୀମାନେ ଯାହା କାମ କରିଛନ୍ତି। ମୋର ଗୋଟେ ସାଙ୍ଗର ପୁଅ ମନ୍ତ୍ରୀ ହେଇନି କି?
ନବୀନ ତ ଯେତେ ପରେ ବି ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦଉଛନ୍ତି, ସେ ସୁନା ପିଲା ବୋଲି କହୁଛନ୍ତି।
କିଏ?
ନବୀନ।
ଆଉ ସୁନା କେତେବେଳେ କହିବେ, ରୂପା କେତେବେଳେ କହିବେ, ସେଟା କେତେବେଳେ ସେଟା କହିବା ଭଲ ନୁହେଁ। ମୁଁ ଭାରି ସ୍ପଷ୍ଟବାଦୀ, ଏଇଟା ସତ୍ୟ କଥା। ଲାଜ ଲାଗୁନି କହିବାକୁ? ତୁମେ କାହାର ପୁଅ? ତୁମେ ଗରିବ ଲୋକଙ୍କ ପାଇଁ କାମ କରୁଥିଲ ପରା, ଏବେ ବର୍ତ୍ତମାନ କାହା ପାଇଁ କାମ କରୁଛ ଏବଂ କ'ଣ କରୁଛ? କୁଆଡ଼େ ନେଉଛ ଷ୍ଟେଟଟାକୁ? ଟିକେ ଭାବିଲ, କୁଆଡ଼େ ନେଇଥିଲ ଆଉ ନେଉଛ କ'ଣ? ତମେ ତ ଲୋକ ଭୋଟ ଦେଲେ ଆଉ କ'ଣ? ତାହା ହିଁ ପ୍ରମାଣିତ, ତାହା ହିଁ ଗଣତନ୍ତ୍ର। ଲୋକ ଭୋଟ ଦେଲେନି, ତାପରେ ଏତିକି ଗର୍ବ କ'ଣ? ମୁଁ ଜବରଦସ୍ତି ରହିବି, କିନ୍ତୁ ରହିବ ପାଣ୍ଡିଆନ ତମ ଘରୁ କାହିଁ ଆସିଛ, କାହିଁ ଓଡ଼ିଶା ରହିଛ କହିଲ? କ'ଣ ପାଇଁ ତମେ ରହିଛ? ତମେ ଯଦି ଗଣତନ୍ତ୍ରକୁ ଭଲ ପାଉଥିଲ, ବିଜୁ ପଟ୍ଟନାୟକ ତ ମା ମାନଙ୍କୁ ଭଲ ପାଉଥିଲେ, ଏବେ ମିଶନ ଶକ୍ତି ତମେ ଆରମ୍ଭ କରିଥିଲ, କାହିଁ ବର୍ତ୍ତମାନ କରୁଛନ୍ତି? ଗୋଟେ ମିଶନ ଶକ୍ତି ବର୍ତ୍ତମାନ ଆରମ୍ଭ କରିଛି ଆମର ସେ ଉପମୁଖ୍ୟମନ୍ତ୍ରୀ ମହିଳା।
ସାର୍, ବିଜେଡିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? ଏ ଯୋଉ ସ୍ଥିତି, ବିଜେଡିର ଭବିଷ୍ୟତ କ'ଣ ଦେଖୁଛନ୍ତି? ରହିବ ଦଳ ଲାଗୁଛି?
ମୋର ଭବିଷ୍ୟତ ମୁଁ ଯେଉଁଦିନ ଛାଡ଼ିଦେଲି ସେଦିନ ଜାଣିଛି। ମୁଁ ଏଇ କଥା କହୁଛି, ଆପଣମାନେ ପଚାରିଥିଲେ ସେଦିନ, କହିଲେ କ'ଣ ଆପଣ ଜଗନ୍ନାଥଙ୍କ ସହିତ କଥା ହେଉଛନ୍ତି? ମୁଁ କହିଲି କିଏ ଦେଖିଛି ମୁଁ କଥା ହେଉଛି ବୋଲି? ତମେ କାହିଁ କଥା ହେଇପାରିବନି? ହଁ, ପାଣ୍ଡିଆନ ଯିବା ପୂର୍ବରୁ ମୁଁ କହିଲି ଜଗନ୍ନାଥ ତମେ ସେଠି ପ୍ରକୃତରେ ଅଛ, ଏ ଲୋକଟା ଜଲ୍ଦି ହଟାଅ, ବହୁତ କ୍ଷତି ହେଇଗଲା ଓଡ଼ିଶାର ବହୁ ଲୋକଙ୍କୁ। ଆରେ କେତେ IAS officer torture କରିଛନ୍ତି, ତୁମେ ଆଖିରେ ଦେଖିନ ତମ ମିଡ଼ିଆରେ? ସେ କେମିତି ଆଗେ ଆଗେ ପଳାନ୍ତି। ଆଚ୍ଛା, ତମେ ଯେତେବେଳେ ବିଭିନ୍ନ ଆଡ଼େ ଗଲ ବୁଲିଲ, ମୋତେ ବି କହିଥିଲ, ହଁ ତମେ ଯା, ତମକୁ ଗୋଟେ ଦେଲି ଯେ ତାକୁ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲି। ଆରେ ବାପା, ସତେ ଯେମିତି ମୁଁ ମନ୍ତ୍ରୀ ନଥିଲି। ଥରେ ବିଜୁ ପଟ୍ଟନାୟକ ମୋତେ କ୍ୟାବିନେଟ୍ ର୍ୟାଙ୍କ ଦେଇଥିଲା, ତମେ କ'ଣ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲ? କିନ୍ତୁ କ'ଣ କଲ ସେଇଟା? ଦେଲା ପରେ କୁଆଡ଼େ ଗଲ? କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏକୁ ତୁମେ ପେଣ୍ଡାଲୁ କହିବାକୁ ଏକୁଟିଆ କହିବ? ବାह ବାହ ବାହ, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ। ମୁଁ କାହିଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ିନାହିଁ, ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ। ଏବଂ ସେ ପାଣ୍ଡିଆନ, ମୋତେ ଦୁଃଖ ଲାଗୁଛି, ସେ ଥରେ କ୍ଷମା ମାଗିଥିଲେ ମୋତେ ଓପନଲି, ମୋ ଭୁଲ ଧରନି, ମୁଁ ଭୁଲ କରିଛି। ମୁଁ କହିଲି ନାଇଁ, ମୋତେ ଆପଣ ସେ କଥା କୁହନ୍ତୁ ନାହିଁ। ନା ନାଇଁ, ତୁମକୁ ଗୋଟେ ଦେଲି ଗୋଟେ ବିଭାଗ, ତୁମେ ବୁଲ ଚାରିଆଡ଼େ, ଗାଡ଼ି ଦେଲ, ଅମୁକ ଦେଲ, ଭଲ ଅଫିସଟି ବି ଦେଲ, ମୁଁ ବୁଲିଲି। ତାପରେ ମୋତେ କହିଲ ନାଇଁ ଆଉ ମୋ ସାଥିରେ କେହି ଯିବେନି, ମୁଁ ଯିବି ଏକୁଟିଆ। ତେଣୁ ଆଜି ମୁଁ ଯେଉଁଟା କହିଲେ ମାନେ କହିବାକୁ ଚାହେଁ, ମୁଁ ଯେଉଁ ଦଳରେ ଏନେ ଅଛି ସେ ଦଳ ମୋ ପାଇଁ କିଛି ନ କରୁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରୁଛି। ମୋଦିଜୀ ଭଳି ଗୋଟେ ଭାରତବର୍ଷ ନୁହେଁ ପୃଥିବୀର କଥା କହୁଛି, ଦିନ ଆସିବ ଏଡ଼େ ବଡ଼ ମନୀଷୀ, ମହାମନୀଷୀ ଅରବିନ୍ଦ ଯାହା କହିଥିଲେ ବା ବିବେକାନନ୍ଦ ପୂଜ୍ୟ ଏତେ ବଡ଼ ସନ୍ଥ ସାଧୁ ଯେଉଁମାନେ ସବୁ କହିଥିଲେ, ସେଇଟା ଆଜି ସତ ହେଲା। ଦିନ ଆସିବ ସାରା ପୃଥିବୀକୁ ରାଜତ୍ୱ କରିବ ଭାରତବର୍ଷ।
ବିଜେଡିର ଭବିଷ୍ୟତ କେମିତି ଦେଖୁଛନ୍ତି? ବିଜେଡି ରହିବ ତ?
ଭବିଷ୍ୟତ ତ ଦେଖିବି କ'ଣ ହବ? ଲୋକ ତ ଏତେ ବଡ଼ କହୁଥିଲ, କାମ କରୁଥିଲ, ବଡ଼ ବଡ଼ କଥା କହୁଥିଲ, ଫୋପାଡ଼ିଲେ ତୁମକୁ କାଟିକି ଆଉ କ'ଣଟା ଜନମତଟାକୁ ତୁମେ ବିରୋଧ କେମିତି କରିବ?
ଦଳଟା ଆଉ ରହିବ? ଲୋକ ସିନା ଦଳ ରହିଲା ଭଳିଆ ସିଚୁଏସନ ଆଉ ନାହିଁ।
ଦଳ ରହିଲା ଭଳିଆ ମୁଁ କହିବା ଉଚିତ ହେବନି। ମୋର ଦଳର ସେ ସବୁ ସାଙ୍ଗରା ସମସ୍ତେ, ଆଉ ସେ ଦଳ ପାଇଁ କାମ କରୁଛି। ଯିଏ ଯୁଆଡ଼େ ଡାକିଛ ଶୁଣ ଶୁଣ, ନାଇଁ, ମୋ ସାଙ୍ଗମାନଙ୍କ ବିରୁଦ୍ଧରେ ମୁଁ କହିବିନି କି କ୍ଷୋଭ ନାହିଁ।
ମନରେ କ୍ଷୋଭ? ସେମାନଙ୍କ ମନରେ କ୍ଷୋଭ ଯେ ପାର୍ଟିଟା ଠିକ ଚାଲିନି। ଆପଣ
ପାର୍ଟିର ଆଦୌ ଚାଲିନି, ଆଉ ଠିକଟା କ'ଣ? ପାର୍ଟି ଚାଲି ନାହିଁ, ତେଣୁ ଠିକଟାକୁ କିଛି ଠକ ଠିକ କହିଦେବେ। ପାଣ୍ଡିଆନ ଭଳିଆ ଲୋକ ଆସିବେ, ତାଙ୍କ ଭଳିଆ ଆଉ ନାହାନ୍ତି କି ଇଏ ଭାରତ ବର୍ଷରେ, ବୁଝିଲେ? ଆଉ ତାଙ୍କୁ ମୁଁ କାହିଁ ବିରୋଧ କରିକି ଲାଭଟା କ'ଣ ହେବ? ବିରୋଧ କରିଛି, ସ୍ପଷ୍ଟ ଭାବରେ କରୁଛି। ଆଉ ସେସବୁ ଦୃଷ୍ଟିକୋଣରୁ ଦେଖିଲେ ଆପଣମାନେ ଯେତେବେଳେ ଆସିଛନ୍ତି, ମୁଁ ଡାକିଲି ଆପଣଙ୍କୁ, ପଳେଇ ଆସିଛନ୍ତି, ମୁଁ ବାହାର କରୁଛି, ତମେ ଡାକିଦେଲ, ଧର ମିଛ କିଣି ଲେଖା ହେଇଛି, ମୁଁ କାହିଁ ତମକୁ ଡାକିବି?
ତମେ ଏମିତି ଆସ, ଯୁଆଡ଼େ ଯେତେବେଳେ ଡାକ, ରାସ୍ତାଘାଟ ମୁଁ ଆଭଏଡ଼ କରେ ନା।
ଆପଣଙ୍କର ରାଜ୍ୟସଭା ପଠେଇଲେନି ବୋଲି କ୍ଷୋଭ ରହିଛି କି ମନରେ?
ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭା ପଠେଇବୁ, ଥରେ ନୁହଁ ବାରମ୍ବାର। ଆପଣ ଟିଭିରେ ଦେଇନାହାନ୍ତି, କହିଛନ୍ତି କରିବେ ବୋଲି। ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ହଉ, ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମୋତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ଭଲ ଲୋକ ଆସି ପଠେଇଛନ୍ତି ସବୁ। ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ। ଯେଉଁମାନେ ଦଳ ତିଆରି କରୁଥିଲୁ, ଯେଉଁମାନେ ଲଢ଼େଇ କରି ସଂଗ୍ରାମ କରି ଦଳକୁ ଲଢ଼େଇ କରି ତିଆରି କରୁଥିଲୁ, ଆମେ ରହିଗଲୁ।
ଆପଣ ବିଜେପି ପଠେଇବ କି ରାଜ୍ୟସଭା କି ପଦ ଦବ?
ନାଇଁ, ସେ କଥା ମୁଁ କହିପାରିବିନି। ମୁଁ ଯେଉଁ ପାର୍ଟିକି ଯାଏ ତାକୁ କିଛି କହେନି ଯେ ତୁ ମୋତେ ଏଇଟା ଦେଲେ ମୁଁ ଏ କାମ କରିବି। ନାଇଁ, କ'ଣ ଆବଶ୍ୟକ, କ'ଣ କହିବା ଆବଶ୍ୟକ? ବିଜେପି ଗୋଟେ ଇଣ୍ଟରନ୍ୟାସନାଲ୍ ପାର୍ଟିରେ, ମାନେ ନ୍ୟାସନାଲ୍ରେ ବର୍ତ୍ତମାନ ଯେଉଁ ଲେଭେଲରେ କାମ କରୁଛନ୍ତି ମୋଦିଜୀ, ଆଉ ଏଠି ଯେଉଁ ଆମେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଶେଷରେ ମୋର ସେ ସାଙ୍ଗର ପୁଅଟା ବେଷ୍ଟ କାମ କରୁଛି, କ'ଣ ତା ନାଁ? ଆରେ ତୁମେ କ'ଣ ସାମ୍ବାଦିକ ମାନେ? ହଁ, ସୂର୍ଯ୍ୟ ତା ନାଁ। ସୂର୍ଯ୍ୟ ବି ବଢ଼ିଆ କାମ କରୁଛି। ତେଣୁ କାମ କରୁଛନ୍ତି ଅନ୍ୟମାନେ, ଇଏ ଗୋକୁଳ କରୁନି କି?
ନାଇଁ ଆଜ୍ଞା, ପାଟଶାଣୀ, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ?
ଆରେ ତମେ ଥିଲ ଏଠି, ମୁଁ ଦେଖିନି। ଆରେ ମୁଁ ଜାଣିନି, କେତେ ପଳେ
ସାର୍, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ କି? ଦିଫାଳ ଅବସ୍ଥାରେ ଅଛି।
ହେଇ ଭାଙ୍ଗି ତ ସାରିଲାନି, ଭାଙ୍ଗିବ କ'ଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କ'ଣ?
କିଏ ଦାୟୀ?
ସେ ବି କହୁଛୁ ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ପାଣ୍ଡିଆନ ପାଇଁ ନେଉଛ? ଏପର୍ଯ୍ୟନ୍ତ ତମର ଇଏ ସରିନି ଏବଂ ଯାହା ତା ବିରୁଦ୍ଧରେ କହିଦେଉଛ। ଗୋଟେ ସେ ପ୍ରଭାତ କହିଲେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଏ ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ତମେ ଲାଗିଯିବ। ମୋ ବିରୁଦ୍ଧରେ କିଛି ନାହିଁ, କ'ଣଟା ଲାଗିବ? ମୁଁ କହିବି ଠୋଡ଼ା ହେବି।